ସମୀକ୍ଷା ପରେ ପାଣ୍ଡିଆନଙ୍କ ଉପରେ ପୁରା ନିଆଁ ବିଜେଡି ନେତା। ଏବେ ବି ନବୀନ ନିବାସରେ ରହି ବିଜେଡିକୁ ଭାଙ୍ଗିବାକୁ ଚଳାଉଛନ୍ତି ବଡ଼ ଚକ୍ରାନ୍ତ। ବରିଷ୍ଠଙ୍କ ଠାରୁ କନିଷ୍ଠ ଯାଏଁ ପାଣ୍ଡିଆନଙ୍କୁ ଦେଲେଣି କଡ଼ା ଚେତାବନୀ। ସାଧାରଣ ନିର୍ବାଚନ ସରିବାକୁ 3 ମାସରୁ ଅଧିକ ସମୟ ବିତିଗଲାଣି। ହେଲେ ପରାଜୟକୁ ନେଇ ବିଜେଡି ନେତାଙ୍କ ବୟାନବାଜି ସରୁନି। ଜଣେ ପରେ ଜଣେ ବରିଷ୍ଠ ବିଜେଡି ନେତା ଦଳୀୟ ନେତୃତ୍ୱ ଓ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନେଇ ଗଣମାଧ୍ୟମରେ ବୟାନ ଦେଉଛନ୍ତି। ବିଜେଡିର ସର୍ବନାଶ ହେଲା, ସର୍ବସ୍ୱ ଗଲା, ତଥାପି ଗଲାନି ପାଣ୍ଡିଆନଙ୍କ ମୋହ। ରାଜ୍ୟରେ ନିଜ ଦୀର୍ଘ 24 ବର୍ଷର ଶାସନ ପତନ ପରେ ମଧ୍ୟ ଦଳୀୟ ସାଂଗଠନିକ ପରିଚାଳନାକୁ ସୁଧୁରିବା ନା ଧରୁନି ବିଜେଡି। ଦଳ ଭିତରେ ଅନିଶ୍ଚିତତା, ଅସନ୍ତୋଷ ବଢ଼ିବାରେ ଲାଗିଛି। କର୍ମୀ ନେତା ହତୋତ୍ସାହିତ ହୋଇପଡ଼ିଲେଣି। ଏସବୁ ସତ୍ତ୍ୱେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଶ୍ଚର୍ଯ୍ୟଜନକ ଭାବରେ ଚୁପ୍ ରହି ଦଳର ନେତୃତ୍ୱଙ୍କୁ ପୁଣି ଥରେ ଭିକେ ପାଣ୍ଡିଆନଙ୍କୁ ଆଉଟସୋର୍ସିଂ କରି ଦେଇଥିବା ଜଣାପଡ଼ିଛି। ନବୀନ ନୀରବ ରହିବାର ବାଧ୍ୟବାଧକତା ମଧ୍ୟରେ ବିଜେଡି ବିପର୍ଯ୍ୟୟର ମୁଖ୍ୟ ଖଳନାୟକ ପାଣ୍ଡିଆନ ଏବେ ନିଜର ଆତ୍ମଘୋଷିତ କ୍ରୀତଦାସକୁ ଧରି ସାଂଗଠନିକ କାର୍ଯ୍ୟରେ ଅଧିକ ସକ୍ରିୟ ହେବାରେ ଲାଗିଛନ୍ତି, ଯାହାକି ବିଜେଡି ନେତାଙ୍କୁ ଅନିଶ୍ଚିତତା ଆଡ଼କୁ ଠେଲି ଦେଇଛି। ନିର୍ବାଚନ ପରେ ଜଣଙ୍କ ପରେ ଜଣେ ନେତା ଦଳ ଛାଡୁଥିବା ସହ ଅନେକ ବରିଷ୍ଠ ନେତାମାନେ ମଧ୍ୟ ନବୀନଙ୍କ ମୁହଁରେ ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ମାତ୍ର ଟିକେ ବି ନବୀନଙ୍କ ଚେତା ପଶୁନି। ବିଜେଡି ଏବେ ନବୀନଙ୍କ ପରିବର୍ତ୍ତେ ପାଣ୍ଡିଆନ କେନ୍ଦ୍ରିକ ହୋଇଥିବାରୁ ଖୁବ୍ ଶୀଘ୍ର ଅନେକ ବରିଷ୍ଠମାନେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଲାଣି। ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡି ସୁଧୁରିବା ପରିବର୍ତ୍ତେ ଏଭଳି କିଛି ନିଷ୍ପତ୍ତି ନେବାରେ ଲାଗିଛି, ଯାହା ଦଳକୁ ଅଧିକରୁ ଅଧିକ ଦୁର୍ବଳ କରୁଛି। ଆଉ ଏସବୁ ପଛରେ ନବୀନଙ୍କ ପାଣ୍ଡିଆନଙ୍କ ପ୍ରେମ ପ୍ରମୁଖ କାରଣ ପାଲଟିଛି। ନବୀନଙ୍କ ପାଇଁ ବିଜେଡି ତୁଳନାରେ ପାଣ୍ଡିଆନ ଅଧିକ ବାଧ୍ୟବାଧକତା ପାଲଟି ଯାଇଛନ୍ତି। ପାଣ୍ଡିଆନଙ୍କ ତ୍ରୁଟିପୂର୍ଣ୍ଣ ନୀତି ଓ ରାଜନୀତିକ ମୋହ ଓ ଆକାଂକ୍ଷା ଯୋଗୁଁ ସାଧାରଣ ନିର୍ବାଚନରେ ବିଜେଡିକୁ ବିପର୍ଯ୍ୟୟ ଭୋଗିବାକୁ ପଡ଼ିଥିବା ସବୁ ମହଲରେ ଚର୍ଚ୍ଚା ହେଉଛି। ରିପୋର୍ଟ, ରିଭାଇଭ ଓଡ଼ିଆ।